ପେଟ ଚାଖଣ୍ଡକ ପାଇଁ ସେ ବାର ଦୁଆର ବୁଲି ଭିକ ମାଗୁଛି। ଆଜ୍ଞା, ମା ଆଖି ଆଗରେ ସମସ୍ତେ ସମାନ। ହେଲେ ଏ ମା କଣ କଲା? ଜଣକୁ ଦୟା କଲା, ଜଣକୁ କଲାନି। ତୋ ଦୟାରେ ଇଏ କାହା ଚୁଲି ପରେ ନ ବସେ ଅଧିକ, କିଏ ଖୋଜୁଥାଏ ହଜମ ବଟିକା, କିଏ ଖୋଜୁଥାଏ ହଜମ ବଟିକା, କିଏ ଖୋଜୁଥାଏ ହଜମ ବଟିକା। ଯାହାକୁ ଏତେ ଦୟା କରୁଛି ସେ ଖାଉଛି ହଜମ ହଜମ ବଟିକା ଖାଉଛି। ଆଉ କାହାକୁ ଦୟା କରୁନୁ। ପେଟ ଚାଖଣ୍ଡକ ପାଇଁ ସେ ବାର ଦୁଆର ବୁଲି ଭିକ ମାଗୁଛି। ଏ କଣ ଠିକ ବିଚାର?
ତୁ ଭାବୁଛୁ ମୋ ଦୋଷ? ତୋ ବୋପା ଦୋଷ, ଯା ନାଁ ଧରି। ଆରେ ବାପା, ମୋ ଦୋଷ ଭାବେନା। ମୁଁ ହେଲି ସତୀ ନାରୀ, ପତିବ୍ରତା ରମଣୀ। ସ୍ୱାମୀଙ୍କ କଥାକୁ ମାନିକି ଚଳୁଛି। ଆଉ ମୋ ସ୍ୱାମୀ ଯାହାକୁ କହନ୍ତି ଦବା ପାଇଁ ମୁଁ ତାକୁ ଦିଏ, ଯାହାକୁ ମନା କରନ୍ତି ମୁଁ ଦିଏ।
ଭାଇ, ଏ କେମିତିଆ କଥା କହିଲେ ଶୁଣିଲେ? ମା ଲକ୍ଷ୍ମୀ କହୁଛନ୍ତି, ସ୍ୱାମୀ ଯାହାକୁ କହିବେ ମୁଁ ତାକୁ ଖାଇବାକୁ ଦେବି, ସ୍ୱାମୀ ମନା କଲେ ଦେବିନି। ମୋ ପାଲା ଏଇଠି ଥାଉ। ବିଷୟ ଆପଣ କଣ ନ ଜାଣିଛନ୍ତି? ଟିଭି ପର୍ଦ୍ଦାରେ ସବୁ ଗାୟକଙ୍କର ପାଲା ଦେଖିବେ, ଆଉ ବିଷୟ କିଛି ଅଭାବ ନାହିଁ। ହେଲେ ସେ ପୁରୁଣା କଥା ତା ଟିକେ ନୂଆ ରୂପ ଆପଣମାନେ ଦେଖନ୍ତୁ। ଇଏ ଯେତିକି ମା ମୋର ଏଠି ତମେ ଉପସ୍ଥିତ ଅଛ, ତୁମ ପାଇଁ ଏ ପ୍ରଶ୍ନ। ଆଜି ଏ ଲକ୍ଷ୍ମୀ କହୁଛନ୍ତି, ନାରାୟଣ ଯାହାକୁ କହିବେ, ପ୍ରଭୁ ଯାହାକୁ କହିବେ, ମୋ ସ୍ୱାମୀ ଯାହାକୁ କହିବେ ଖାଇବାକୁ ଦେବାକୁ ତାକୁ ଦେବି, ସ୍ୱାମୀ ମନା କଲେ ମୁଁ ଦେବିନି। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ମନେକର ମା, ତମର ଦୁଇଟି ପୁଅ, ଗୋଟାଏ ପୁଅ ରୋଜଗାରିଆ, 7 ନମ୍ବର ଭଦ୍ର, ଧନ ରୋଜଗାର କରି ଦଉଛି, ସମସ୍ତଙ୍କୁ ଯଥାମାନ୍ୟ ପ୍ରଦାନ କରୁଛି, ସମସ୍ତେ ତାକୁ ବା ବା ପ୍ରଶଂସା କରୁଛନ୍ତି। ଆଉ ଗୋଟାଏ ପୁଅ ମା ଅରୋଜଗାରିଆ, ଉଦ୍ଧତ, ରାତି ଅଧ ପର୍ଯ୍ୟନ୍ତ କ୍ଲବ ଘରେ ତାସ ଖେଳୁଛି, ମଦ୍ୟପାନ କରୁଛି, ଝିଅ ବୋହୂମାନଙ୍କ ଉପରେ ପାପ ଦୃଷ୍ଟି ପକଉଛି। ଆଜ୍ଞା, ଆପଣଙ୍କ ପୁଅ ଯଦି ଏ କାମ କରେ, ଆପଣ ନିଶ୍ଚିତ ଭାବରେ ଆକଟ କରି କହିବେ ଯେ କୁଳାଙ୍ଗାରଟା କୋଉ ବେଳାରେ ତାକୁ ଜନ୍ମ ନେଲା, ମୋ ମା ଗାଁ ପକେଇଲା, ଛି, ଏଟା ମରିଛି ମୋ ପାଖରୁ। ତା ଖାଇବା ପିଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଅ। ଆପଣ ଆପଣଙ୍କ ସ୍ତ୍ରୀକି ଆକଟ କରିବେ ନା ନାହିଁ? ନିଶ୍ଚୟ ଆପଣ ଆକଟ କରିବେ। ଆପଣ ଦେଖନ୍ତୁ, ଯେତେ ବାରଣ କଲେ ବି ଏ ମା, ରାତି 10ଟା ବାଜିବଣି, ସମସ୍ତେ ଖାଇଥିବେ, ହେଲେ ଭାତ ହାଣ୍ଡିରେ ତମେ ପାଣି ଦେଇପାରୁନା। କାହିଁକି? ଅନ୍ତର ଖୋଜୁଛି, ଏ ପର୍ଯ୍ୟନ୍ତ ମୋ ଅରୋଜଗାରିଆ ଉଦ୍ଧତ ପୁଅଟା ଫେରିଲାନି। ସମସ୍ତେ ଖାଇସାରିଲେଣି, ମା ଭାତ ହାଣ୍ଡିରେ ପାଣି ଦେଇପାରୁନି। ଶାଶୁ ଡାକିବେ, ଶ୍ୱଶୁର ଡାକିବେ, ବୋହୂ, ଏତେବେଳ ପର୍ଯ୍ୟନ୍ତ କଣ ଶୋଇନ? ମୋ ମା ମିଛ କଥା କହି କଥାକୁ ଭୁଲେଇ ଦେବେ, ମୋ କାମ ସରିଲେ ମୁଁ ଶୋଇବି ନାହିଁ, ବ୍ୟସ୍ତ କାହିଁ ହଉଛ? ସ୍ୱାମୀ ଡାକିଲା ପର୍ଯ୍ୟନ୍ତ କାହିଁକି ଶୋଇବା ସିନା କଣ ହଉଛି? ମୋ କାମ ସରିଲେ ମୁଁ ଶୋଇବି, କାଲି ସକାଳେ ଆଉ ବେଳ ସିନା ରାତି ପାଇଲେ ଗୁରୁବାର, ତମେ ଶୋଇପଡ଼, ମୋ କାମ ସରିଲେ ମୁଁ ଶୋଇବି। କାହିଁ ନା ଅନ୍ତର ଖୋଜୁଛି, ଏ ପର୍ଯ୍ୟନ୍ତ ମୋ ପୁଅ ଫେରିନି, ସମସ୍ତେ ଖାଇକି ଶୋଇଲେଣି, ମୋ ପୁଅ ଆସିନି। ମା ଭାତ ହାଣ୍ଡିରେ ପାଣି ଦେଇପାରିବନି, ଭାତ ବାଢ଼ିଦବ, ତରକାରୀ ବିନା ରଖିବ, ଡାଲି ରଖିବ, ପୁଅ ଶୋଇବା ଘରେ ଠୁଙ୍କ କରି ଥୋଇଦବ, ପାଣି ବୋତଲଟା ରଖିବ, କବାଟରେ ଶିକୁଳି ଲଗେଇ ପାରିବନି। ଅନ୍ତର ଖୋଜୁଛି ମୋ ପୁଅ କେତେବେଳେ ଆସିବ, ମୁଁ ତ ସ୍ୱାମୀଙ୍କ ପାଖରେ ଅଛି। ମୋ ପୁଅ ଯେତେବେଳେ ଆସି କବାଟ ବାଡ଼େଇ ଡାକିବ, ମୋ ସ୍ୱାମୀଙ୍କ ତା ଉପରେ ବେଶୀ ବିରକ୍ତ, ତବେ କବାଟ ଖୋଲନା, ସେଟା ସିଆଡ଼େ ଶୁଖି ଶୁଖି ମୋର ଖାଇବା ପିଇବା ବନ୍ଦ। ଆଜ୍ଞା ଦେଖନ୍ତୁ, ମା ତା ବିଚାରଟା କେମିତି। କବାଟ ତମେ ଶିକୁଳି ଲଗେଇ ପାରିବନି, ଅପେକ୍ଷା କରିଥିବ ପୁଅର ଆସିବା ପଥର। ରାତି ଅଧରେ ପୁଅ ଫେରିଛି, ପକେଟରେ ତ ପଇସା ନାହିଁ, ବାହାରେ ଚୋରି କରି ଖାଇପାରିନି। ମନେ ମନେ ଭାବିଲା, ଆଜି ରାତିଟା ଉପବାସରେ ଶୋଇଯିବି। ଯେତେବେଳେ କବାଟରେ ହାତ ମାରି କବାଟ ଖୋଲିଗଲା, ଶୋଇବା ଘରକୁ ଗଲା, ସୁଇଚ୍ ଅନ୍ କରିଛି, ଦେଖିଲା କୁଣ୍ଡ ଘୋଡ଼ା ହେଇ କଣ ଥୁଆ ହେଇଛି, କୁଣ୍ଡ ଉଠେଇ ଦିଏ, ଦେଖିଲା ଭାତ ତରକାରୀ ବଢା ହେଇଛି। ଅନ୍ତର କାନ୍ଦି ଉଠୁଛି, ମୋ ମା ମତେ କେତେ ଭଲ ପାଏ, ବାପା ସିନା କଟ କରିପାରନ୍ତି, ହେଲେ ମୋ ବୋଉ ସବୁ ମୋ ପାଇଁ ଖୋଜି ଦେଇଛି। ଦେଖନ୍ତୁ, ସ୍ୱାମୀ ବାରଣ କଲେ, ସ୍ତ୍ରୀ ରହିଲା, କାହିଁକି ଦଉଛି? ଏ ମା ସିନା ଜାଣେ ଇଏ ସନ୍ତାନ ବେଦନା, ଆଉ ବା ବୁଝିବ, ଆଉ ବା ବୁଝିବ। ସେ ଅଲଣା ଭାତରେ ମମତା ମୟୀ ମିଶି ମା ସିନା।
ମା ଭଳିଆ ଆଉ କିଏ ହବରେ?
କିଏ ହବ?
ଏ ଗୁଣଗ୍ରାହୀ ବିବେକ ମହୋଦୟ। ଆରେ ମା, ଅରୋଜଗାରିଆ ଉଦ୍ଧତ ପୁଅ ଉପରୁ ତମ ସ୍ନେହ ମମତା ତମେ କମେଇ ପାରିବ? ଗୋଟେ ପାରିବନି। କାହିଁକି ଏ କଥା ମୁଁ କହିଲି? ଲକ୍ଷ୍ମୀ କହୁଛନ୍ତି, ମୋ ସ୍ୱାମୀ ଯାହା କହିବେ ତାକୁ ଦେବି।
ଦେବି।
ମା, ତୋ ଆଖି ଆଗରେ ସମସ୍ତେ ସମାନ।
ସମାନ।
ଜଣକୁ ଦବୁ, ଜଣକୁ ଦବୁନି, ଏଟା ତ ଠିକ ନୁହଁ।
ମୁଁ ମାନିକି ଚଳୁଛି ଆଉ।
ସେତିକି ନୁହଁ, ଆଉ ଗୋଟା ଦୋଷ ଅଛି। ତୁ ଟିକେ ବାର ବୁଲି ବାର ଘର ବୁଲିବା ପାଇଁ ଯାଉ।
ସେ ମାର୍ଗଶିର ମାସରେ ତ।
ଜଣେ ସ୍ତ୍ରୀ ଲୋକ ଆଜ୍ଞା ଦେଖନ୍ତୁ, ଦେବର୍ଷି ନାରଦ କଥା ପଛରେ କେମିତିଆ କାରଣ। ଜଣେ ଜଣେ ଲୋକ ଗାଁରେ ଅଛନ୍ତି, ସଜ ମାଛରେ ପୋକ ପକେଇଲା। ଆଜ୍ଞା, ଆଙ୍କ କଥା ସିନା ଏମିତି, ତା ପଛ ପଟରେ କଣ ତତ୍ତ୍ୱ ଅଛି, କାହିଁକି ସେ କଥା କହୁଛନ୍ତି, ଆପଣମାନେ ଶେଷରେ ତାର ପ୍ରମାଣ ପାଇବେ। ଏ ଗୁଣଗ୍ରାହୀ ବିବେକ ମହୋଦୟ କହିଲେ, ମା, ତୁ ବାର ବୁଲି ବାର ଘର ବୁଲୁ, ତୋ ପ୍ରତି ସନ୍ଦେହ। ତୃତୀୟରେ ତୁ କହିଲୁ ସୁନ୍ଦରୀ।
ସୁନ୍ଦରୀ।
ଲକ୍ଷ୍ମୀଙ୍କର ବାବା ମାନେ ଟିକେ ଦର୍ପଣ ଦୃଷ୍ଟି। ଗୋଟା ଜାଗାରେ ଠିଆ ହେଇ ଗୋଟା ଜାଗାରେ ଚାହିଁଲେ ସେ ଆଉ ଗୋଟେ ଜାଗା ଦେଖିବେ।
ହଁ, ଗୋବିନ୍ଦପୁର ଛକରେ ଟିକେ ଛତି ଆଡ ବନେଇଦେବେ, ଏପଟେ ନିଶ୍ଚିନ୍ତା ଦେଖାଯିବ ଆଉ।
ଧର୍ମକୁ ବୁଲି ଆସିବା।
ରହ ରହ। କହିଲେ, ମା, ତୁ ବଡ ହେଇପାରିବୁନି। ଏତିକି କହି ଦେବର୍ଷି ହାରିଛନ୍ତି ଯିବେ ବୋଲି ପ୍ରତିବାଦ।
ଏ ଯାଇପାରିବୁନି। ଆମେ ତ ତିନି ଜଣ ସତୀ ଥିଲୁ, ଆମକୁ ଗୋଟିଏ ଗୋଟିଏ ଅସତୀ କଲୁ, ପଳଉଛୁ କୁଆଡ଼େ ବା? କହିଦେଇ ଯା, ସତୀ କିଏ, ତା ଘର କୋଉଠି, କୋଉ ବ୍ଲକରେ ଚାକିରି କରୁଛି, କ୍ୱାର୍ଟର ନମ୍ବର କେତେ, ଫୋନ ନମ୍ବର କେତେ, ଲାଟିନ୍ ନମ୍ବର କେତେ।
ତନ୍ନ ତନ୍ନ ଖୋଜିବୁ, ଛାଡ଼ିବୁନି।
ଜ୍ଞାନ ବଢାଇଗଲୁ। ଲାଟିନ୍ ନମ୍ବର ଖୋଜୁଛୁ।
ହଁ, ସବୁ ନମ୍ବର ବି ହଉଛି ବର୍ତ୍ତମାନ।
ରହ, ଅଭିନୟ କ୍ଷେତ୍ର, ଅଭିନୟ କରୁଛୁ ତୁ।
ଆଜ୍ଞା ଆଜ୍ଞା।
ତେଣିକି ଯାଆନି।
ନା।
ତିନି ଦେବୀ ପ୍ରତିବାଦ କଲେ, କହିଲେ, କହ ଦୁନିଆରେ ବଡ କିଏ?
କିଏ?
ଦେବର୍ଷି ଉତ୍ତର କଣ ଦେଲେ? ନାହାନ୍ତି ତ୍ରିଦିବେ, ଆରେ ଅଛନ୍ତି ସେ ଭବେ।
ଅଛନ୍ତି ସେ ଭବେ।
କାଟିଛନ୍ତି ଯାବତୀୟ ମାୟା, କାଟିଛନ୍ତି ସେହୁ ଯାବତୀୟ ମାୟା। ଏ ତିନି ପୁରରେ ଜଣେ ମାତ୍ର ସତୀ। ସେ କିଏ? ନାସ୍ତି ଅସୂୟା ଭାବ, ଯାହାର ବା ବିଦ୍ୱେଷ ହିଂସା ନାହିଁ, ଯାହାର ମନକୁ କ୍ରୋଧ ଗର୍ବ ସ୍ପର୍ଶ କରେ ନାହିଁ, ଯିଏ ସତ୍ୟ, ନ୍ୟାୟ ଆଉ ଧର୍ମର ବ୍ରତଚାରୀ, କିଏ? ଅତ୍ରି ପତ୍ନୀ ଗୁଣବତୀ ଅନସୂୟା। ଆରେ ଏଇ କଥା କହି ଦେବର୍ଷି ନାରଦ ସେଇଠାରୁ ଚଳି ଆରେ ମା ସେଇ ଲକ୍ଷଣ ଭାଇ କରିଛି। ଦେବର୍ଷି ଚାଲିଗଲେ। ଦେବୀମାନଙ୍କ ଭିତରେ ବିଚାର କରିଛି, ଆମେ ଦେବୀ ହୋଇଗଲୁ ଅସତୀ, ମାନବୀଟା ହବ ସତୀ। ଆଜ୍ଞା, ବାଦ ପାଲା କଥା।
ଆଜ୍ଞା ଆଜ୍ଞା।
ଯାହା ହଉ, ଆଜି ତ ଅଧିବାସ। ନାଟକଟା ଶୁଣାଉଛି।
ଆଜ୍ଞା ଆଜ୍ଞା।
ମୂଳ କଥାକୁ ମୋର ଆଶ୍ରୟ କରି ଏ ନାଟକ ଆପଣମାନେ ସବୁ ଶୁଣିଥିବେ। ସୁଧର୍ମା ସଭା ବସିଛି, ସୁନା ପେଣ୍ଡୁଟାଏ ପଡ଼ିଲା।
ପଡ଼ିଲା।
ଯିଏ ସତୀ ତାକୁ ପ୍ରାପ୍ତ ହବ। ଗାୟକମାନେ ଏଠି ବିଷୟ ଆରମ୍ଭ କଲେ।
ଆରମ୍ଭ ହେଲା।
ବାରିଡ଼ିଆ ନିବାସୀ ଭ୍ରମର ବର୍ଣ୍ଣାୟ ସେ କହିଲେ, ଗୋଟା ସୁନା ପଦ୍ମ କୁଆଡ଼େ ପଡ଼ିଥିଲା।
ପଦ୍ମ ପଡ଼ିଲା।
ତାକୁ ନବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କଲେ। ଶୂନ୍ୟବାଣୀ ହେଲା, ଯିଏ ସତୀ ତାକୁ ପ୍ରାପ୍ତ ହବ। ବାବୁ, ଆଜି ଇଏ ୟା ଭିତରେ ପଦ୍ମ ଫୁଲ ନାହିଁ, ଗେଣ୍ଡୁ ନାହିଁ, ଇଏ ବିଷୟ ଧାରା ଭିନ୍ନ।
ପେଣ୍ଡୁ ନାହିଁ। ହଁ।
ରାମାୟଣରେ ଆପଣ ପାଲାର ମୀମାଂସା ପାଇବେ। ନାନା ମୁନିଙ୍କର ନାନା ମତ। ରାମାୟଣରେ ଯେତେ ପ୍ରକାର କାହାଣୀ ରଚନା କରାଯାଇଛି, ଆପଣ ଦେଖନ୍ତୁ, ସବୁ କାହାଣୀ ଭିନ୍ନ ଭିନ୍ନ। ଭରଦ୍ୱାଜ ରାମାୟଣରେ ଯାହା ଅଛି, ଆପଣ ବାଲ୍ମୀକି ରାମାୟଣରେ ତାହା ପାଇବେନି। ବାଲ୍ମୀକି ରାମାୟଣରେ ଯାହା ଅଛି, ଆପଣ ହନୁମତ କବିଙ୍କ ମହାନାଟକରେ ପାଇବେନି। ମହାନାଟକରେ ଯାହା ଅଛି, ସନ୍ଥ ତୁଳସୀ ଦାସଙ୍କ ଲେଖାରେ ତାହା ନାହିଁ।
ନା।
ଭରଦ୍ୱାଜ ରାମାୟଣରେ ତାହା ନାହିଁ।
ହଁ।
ନାନା ମୁନିଙ୍କର ନାନା ମତ। ଆମେ କଳାକାର, ଅନେକ ଶାସ୍ତ୍ର ଅଧ୍ୟୟନ କରୁଛୁ, ହେଲେ କୋଉ କାହାଣୀଟାକୁ ଉପସ୍ଥାପନ କଲେ ପାଲା ଆପଣ କାହିଁକି ଆୟୋଜନ କରିଛନ୍ତି?
ହଁ। ହଁ। ଆଜ୍ଞା।
ଗୋଟେ ସରଳ ବାକ୍ୟରେ ମୁଁ ଯେତିକି କହିପାରେ, ଆପଣମାନେ ଆଜି ଶୁଣିବାକୁ ଆସିଛନ୍ତି କାହାଣୀ ନାହିଁ, ଇଏ ଅଭଳି କଥା ଶୁଣୁଛନ୍ତି। ଏ କାହାଣୀ ଉପସ୍ଥାପନ ଜଣେ ଗାୟକ କରୁଛି, ତା ଭିତରେ ସମାଜ ପାଇଁ କିଛି ବାର୍ତ୍ତା ଅଛି।
ହଁ। ବେଶ।
ଯଦି ପାଲାରେ ଜୀବନ ଦର୍ଶନର କଥା ନାହିଁ, ପାଲା ଯଦି ଶିକ୍ଷଣୀୟ କଥା ନାହିଁ, ତାହେଲେ ଆପଣମାନେ କାହିଁକି ଆସିବେ?
ହଁ। ନାଇଁ। ଆସିବେ।
ଜଣେ କଳାକାର ଅନେକ ଶାସ୍ତ୍ର ଅଧ୍ୟୟନ ପୂର୍ବକ ପାଲା ପରିବେଷଣ ମାଧ୍ୟମରେ ସମସ୍ତଙ୍କ ମନକୁ ବିଭୁବାଗୀ କରିବା ଅର୍ଥ ପାଲା।
ହଁ। ହଁ। ପାଲା।
ପାଲାର ତ ଅନେକ ମତ, ଅନେକ ଶ୍ଲୋକ ଅଛି, ତାକୁ ବୋଲିବାକୁ ବେଳ ନାହିଁ। ମୁଁ ଏତିକି ବୁଝି ପାଲା ଏତିକି ବାବୁ।
ହଁ। ବେଶ। ହଁ।
ତାହେଲେ ଗୋଟିଏ କାହାଣୀକୁ ଆଶ୍ରୟ କରି କାବ୍ୟ ନାୟିକାକୁ ସଜେଇ ସଜେଇ ତା ଭିତରେ ଯଥା କଥା ଅଳଙ୍କାର ଦେଇ ଟିକେ ନାଟକ ଦି ପାଲା କଥା କହୁଛି।
ହଁ। ହଁ। ହଁ ହଁ ହଁ। କୁହନ୍ତୁ।
ଆପଣ ଦି ନାଟ ଜୀବନ କଣ କହୁଛି ଆଜ୍ଞା?
ହଁ।
ଆପଣମାନେ ବିଚାର ନିଅନ୍ତୁ। ଏଠି କଥା ତାହେଲେ କୋଉଠି ଅଛି?
ହଁ।
ଦେବର୍ଷି ନାରଦ କଥା କିଏ ଚାଲିଗଲେ,
ଚାଲିଗଲେ।
ପ୍ରଭୁଙ୍କର ନାମ ନେଇ ଦେବର୍ଷି ନାରଦ ଚାଲିଗଲେ।
ହଁ। ବେଶ।
ଦେବୀମାନଙ୍କ ଭିତରେ ବିଚାର କରି, ଆମେ ଦେବୀ ହୋଇ ହେବୁ ଅସତୀ, ମାନବିକା ହବ ସତୀ, ଯେକୌଣସି ଉପାୟରେ ତାକୁ ଅସତୀ କରିବା ପାଇଁ ପଡିବ।
ହଁ। ଅସତୀ। ସତୀ। ହଁ।
କଣ କଲେ?
ହଁ।
ବିଶ୍ୱ ଆଉ ତାକୁ ବଡ ବୋଲି ଗ୍ରହଣ କରିବ ନାହିଁ।
ନାହିଁ।
ଦେବୀମାନେ ନିଷ୍ପତ୍ତି ନେଲେ, ତା ସ୍ୱାମୀକି ଆମେ ବିନାଶ କରିବା।
ହଁ। ହଁ ହଁ।
ତା ସ୍ୱାମୀକି ମାରିଦେଲେ ବିଶ୍ୱ ଆଉ ତାକୁ ବଡ ବୋଲି ଗ୍ରହଣ କରିବ।
ମାରିଦେଲେ। କରିବେନି, କରିବେନି।
ହେଲେ ତା ସ୍ୱାମୀକି ମାରିବ କିଏ?
ମାରିବ କିଏ?
କିଏ?
ଫଟୋ ପାଟି କୁଟା ଲଗେଇଦବା। ଫଟୋ ପାଟି କୁଟା ସେତେବେଳେ ଥିଲେ।
ପୂଜା ଘରେ ପୂଜା ଗୋଟାଏ ପୁଅ ପାରିବ, ସେ ହଉଛି ଅନନ୍ତ।
ହଁ, ଆଜ୍ଞା। ଅନନ୍ତ।
ଅନନ୍ତ କଣ କରିପାରେ?
ହଁ।
ଯାଜପୁର ନିବାସୀ ମଣ୍ଡଳ କବି କୃଷ୍ଣ ପ୍ରସାଦ ବସୁ ଗୋଟାଏ ପଦ।
କଣ ଲେଖିଲେ?
ଚାହିଁଲେ ଅନନ୍ତ ଆରେ ଅଚଳ ହୀରକ ସେ ହୁଅଇ। ଏ ବୋଧେ ପାଣବାଣ ଶଶୀ, ଆରେ ବୋଧେ ପାଣବାଣ ଶଶୀ ଖଣ୍ଡକେ ପଳାଏ ମରୁ। ଏ ଅନନ୍ତ ନାଗର ଏମିତି ଶକ୍ତି ଅଛି, ସମୁଦ୍ରର ଜଳକୁ ପାନ କରି ନିମିଷକ ଭିତରେ ମରୁଭୂମିରେ ପରିଣତ କରିଦେଇପାରେ।
ଆରେ।
ପର୍ବତ ଚତୁଃପାର୍ଶ୍ୱରେ ଗୁଡ଼େଇ ହୋଇ ତାକୁ ଚୁରମାର କରିଦେଇପାରେ।
ହଁ।
ଯୋଉ ଅନନ୍ତର ଏମିତି ଶକ୍ତି ଅଛି, ତାକୁ ପଠେଇଲେ କାର୍ଯ୍ୟଟା ସିଦ୍ଧି ହବ।
ହବ।
ଅନନ୍ତକୁ ସ୍ମରଣ କଲେ ମା ଅନନ୍ତ ଆସି ପହଞ୍ଚିଲା।
ହଁ। ପହଞ୍ଚିଲା।
ମାଙ୍କୁ ଯଥାମାନ୍ୟ ଜଣାଇଲା।
ହଁ।
ମା ମାନେ ଆଶୀର୍ବାଦ କଲେ।
ଆଜ୍ଞା।
ପଚାରିଲା, ମା, ତୋ ଉପରେ ଗୋଟେ ଗୁରୁ ଦାୟିତ୍ୱ।
କାହିଁକି ମତେ ସ୍ମରଣ କର? ଆଦେଶ କରନ୍ତୁ।
ଆରେ ଦେବର୍ଷି ନାରଦ ଆମକୁ ଏଡ଼େ ବଡ଼ ସଭାରେ ଅସତୀ ବୋଲି ପ୍ରମାଣିତ କରେଇଦେଲେ।
ହଁ। ଆଜ୍ଞା।
ବୋଲେ ବଡ ପୁଅରେ ଦୁନିଆରେ ଅନସୂୟା, ଅତ୍ରି ମହର୍ଷିଙ୍କର ସ୍ତ୍ରୀ।
ହଁ। ଅନସୂୟା। ଆଜ୍ଞା।
ଆଉ ଗୋଟେ କଥା, ତୁ ତ ପୁଅ, ଆମେ ତ ମା।
କଣ କଥା? ହଁ।
ଗୋଟା କାମକୁ ଯଦି କରିବୁ, ଆଉ ଦୁନିଆ ତାକୁ ବଡ କରିପାରିବ।
ହଁ। କହୁନାହାନ୍ତି, କଣ କରିବୁ?
ସେ କାମଟା ପଚାରିଲା କଣ ନା, ତୁ ସେ ଅତ୍ରି ମହର୍ଷିକି ଦଂଶନ କରିବୁ।
କଣ? କଣ ସବୁ?
କହିଲା, ମା, ମତେ ଅଭୟ ଆଶୀର୍ବାଦ ଦେଲେ।
ଅଭୟ ଦିଅ ଆପଣ।
ସେ ଅନନ୍ତ ଯେ ଚଳିଗଲା, ଅନନ୍ତ ଯେ ଚଳିଗଲା, ଯାଇ ଅତ୍ରି ଆଶ୍ରମେ ମିଳିଲା।
ହଁ।
ଅତ୍ରି ମହର୍ଷିଙ୍କ ଆଶ୍ରମ ପାଖରେ ପହଞ୍ଚି ସମୟ ରାତି ପାଇବା ପାଇଁ ଅଳ୍ପ ସମୟ ବାକି ଅଛି।
ହଁ। ସମୟ। ହଁ।
ଏ ଝିଅ, ଆଉ ରାତି ସମ୍ପୂର୍ଣ୍ଣ ପାଇନି, ପାଲାରେ ଆଉ ପ୍ରଭାତ ବର୍ଣ୍ଣନା ବଲା ହଉନି, ଉଠିଗଲାଣି।
ହେ ହେ। ହଁ। ନା ନା। ଏ ନାଇଁ। ହଁ।
ଚାରିଆଡ଼େ ତ ଇଲେକ୍ଟ୍ରି ହେଇଗଲା, ପ୍ରଭାତ ବର୍ଣ୍ଣନା ପାଲା ବାଲା କାହିଁ କରିବେ?
ସବୁଆଡ଼େ ତ ଦିନ ଭଳିଆ ହଉଛି, ଆଉ ପ୍ରଭାତ କେତେବେଳେ ହଉଛି କିଏ ଜାଣୁଛି?
ଆଉ ଜଙ୍ଗଲ ବର୍ଣ୍ଣନା ନାହିଁ, ସବୁ ତ ନଷ୍ଟ କଲେ, ଗଛକୁ କାଟିକି ବିକ୍ରି କଲେ ଆମେ।
ନା। ତଥାପି ଏବେ ଗଛ ଲାଗିଲାଣି।
ପଇସା ସବୁ ଗଲାଣି ତାର କୁଆଡ଼େ।
ଆଜ୍ଞା।
ଅର ଏଇଠି ଯାଆନ୍ତି। ବାବୁ, ରାତି ପାଇ ପାଇ ଆସୁଛି, ଅଳ୍ପ ସମୟ ବାକି ଅଛି। ତଟିନୀ ଅଭିମୁଖେ ସ୍ନାନ କରିବା ପାଇଁ ପଣ୍ଡିତେ ଯାଉଛନ୍ତି ଅତ୍ରି ଆଉ ଅନସୂୟା।
ଅନସୂୟା।
ଅପେକ୍ଷା କରିଛି ଅନନ୍ତ ନାଗ। ଦେଖିଲା ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଯେତେବେଳେ ଯାଆନ୍ତି, ହୁଙ୍କାର ଗର୍ଜନ କରି ଦଂଶନ କରିବା ପାଇଁ ଭାଇ ଦୃଷ୍ଟି ପଡ଼ିଗଲା। କଲା, ତୁ କିଏ? କିଏ? ଅଭିଶାପ ଦେବି ତତେ।
ମତେ କ୍ଷମା କର, ମୋର ଭୁଲ।
ଅଭିଶାପ ଦେବି ତତେ। ଅଭିଶାପ କଥାଟା ଯେତେବେଳେ ଶୁଣେ, ପାଦ ତଳେ ପଡ଼ିଗଲା।
ମତେ କ୍ଷମା କର।
ମା ଚାହିଁଥିଲେ କଟାକ୍ଷ ଭିତରେ ପଙ୍ଗୁ କରି ଦେଇଥାନ୍ତା। ଆଜି ଦଣ୍ଡିବା ଶକ୍ତି ଯାର ଭାଇ, ଯିଏ ଚାହିଁଥିଲେ କଟାକ୍ଷ ଭିତରେ ପଙ୍ଗୁ କରି ଦେଇଥାନ୍ତା, ଅଭିଶାପ ଦେଇ ଭସ୍ମସ୍ତୂପରେ ପରିଣତ କରି ଦେଇଥାନ୍ତା। ପାଦ ଧରି କ୍ଷମା ମାଗିଲା ବୋଲି ଦୟା କୁକର୍ମ କରିବା ପାଇଁ ଆସିଛୁ।
କ୍ଷମା। ଆଜ୍ଞା। ମୁଁ ମନକୁ ଆସିନି।
କିଏ ତତେ ପଠେଇଛି?
ମତେ ତିନି ଦେବୀ ପଠେଇଛନ୍ତି।
ସେ କିଏ?
ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ।
ମୁଁ ତ ତାଙ୍କର କିଛି ଦୋଷ କରେନି।
ମୁଁ ତ ଜାଣିନି।
ପରମୁଦ୍ରେ ପଡ଼ି ତୁ ଆସିଛୁ।
ଚାଲି ଆସିଲି।
ଅଭିଶାପ ଦିଅନ୍ତୁ।
ନାଇଁ।
ପାଦ ଧରି କ୍ଷମା ମାଗି ଆଉ ଦିନେ ଭୁଲ କରିବୁ।
ଆଜ୍ଞା ଦୟା। ନା।
ଚାଲି ଯାଉଛି। ଅନନ୍ତ ଗଲା, ମା ମାନଙ୍କ ପାଖରେ ପହଞ୍ଚିଲା।
ହଁ।
କହିଲା, ମା, ପାରିବି।
କାଇଁ ଆସିଲୁ?
ଆରେ ମଲୁ ନାହିଁ।
ନା।
ଅଭିଶାପ ଦେଇ ଭସ୍ମ କରିଦେଇଥାନ୍ତା।
ବଞ୍ଚିଗଲି।
କହିଲେ, ଯା ଯା। ମା ମାନେ ଚିନ୍ତା କଲେ ଦ୍ୱିତୀୟ ଉପାୟ।
ଉପାୟ।
ତା ସତୀତ୍ୱ ହରଣ କରିଦେବେ।
ହଁ।
ଦୁନିଆ ତାକୁ ଆଉ ବଡ ବୋଲି ଗ୍ରହଣ କରିବ ନାହିଁ। ତା ସତୀତ୍ୱ ହରଣ କିଏ କରିବ?
ହରଣ ହରଣ କିଏ କରିବ?
କିଏ କରିବ?
ହରଣ ଆପଣ କରିବେ।
କାନ ଧରି ଠିଆ ହବ, କାନ ଧରି ଠିଆ ହବ। ଏ ହରଣ ମୁଁ କଣ କରିବି?
ଆଜ୍ଞା, ଆପଣ ହଉଛନ୍ତି ଅଙ୍କ ସାର୍, ଆପଣ ହରଣ ଜାଣିଛନ୍ତି, ଆମେ କେହି ଜାଣିନୁ।
ଆରେ, ଅଙ୍କ ବିଜ୍ଞାନ ହାଇସ୍କୁଲରେ ପଢେଇବା ମୋ କାମ।
ହଁ, ସେ ହରଣ ତା ଦେହରେ ନାହିଁ।
ଆରେ, ସେ ହରଣ ଅଲଗା।
ଆଜ୍ଞା।
ଏ ଯୋଉ ହରଣ, ସତୀତ୍ୱ ହରଣ, ସେଇଟା ଅଲଗା। ତେଣୁକରି ଆଉ ଗପୁଛୁ ଏତେ।
ଆପଣ ସେ ହରଣ କରିପାରିବେ। ସତୀତ୍ୱ ହରଣ ଆପଣ କରିପାରିବେ।
ଆଉ କିଏ ପାରିବ?
ଦେଖିଆ ଆଉ
ଲକ୍ଷ୍ମୀ କହିଲେ, ଆମରି ପୁଅ ପାରିବ।
କୋଉ ପୁଅ ଅଛି?
ଗୋଟା ଯୋଗ୍ୟ ପୁଅ ଅଛି, ତାକୁ ପଠେଇଲେ କାର୍ଯ୍ୟ ସିଦ୍ଧି ହବ।
କିଏ ସେ?
ସେ କିଏ? ସେ ହଉଛି କନ୍ଦର୍ପ।
ହଁ।
କନ୍ଦର୍ପର ଏମିତି ଶକ୍ତି ଅଛି, ଯାହାକୁ ଚାହିଁବ ତାକୁ ନଚେଇବ।
ଆଜ୍ଞା। କନ୍ଦର୍ପ ଆପଣ ଯାହାକୁ ତମେ ତାକୁ ନଚେଇବ?
ନଚେଇବ।
ଆପଣଙ୍କ ମନକୁ ଆଉ ଆମ ଘରେ ଜଣେ ଅଛି କନ୍ଦର୍ପ, ତାକୁ ନଚେଇବା ଦୂର କଥା, ହଲେଇ ପାରିବନି।
ଆରେ, ତମ ଘରେ କିଏ ଅଛି ଟିକେ କହନି।
ଝିଅ ଅଛି ଆଜ୍ଞା, ତା ମୁହଁ ସବୁ ଫାଟିଗଲାଣି, ଆ କରିପାରୁନି। ତା ଆଖି ପଟେ ଦେଖାଯାଉନି, କାନ ପଟେ ଶୁଭୁନି। ଆପଣ ତା ଦେହ ଯାକ ନିରୀକ୍ଷଣ କରିବେ, ଖାଲି ଚାମଡ଼ା, କୋଉଠି ଲୋମ ଟିକେ ନାହିଁ। ନାଙ୍ଗୁଳ ଛିଣ୍ଡି ପୁରା ଗର ଗର ହେଇଗଲାଣି, ଗୋଡ଼ ପୁରା ଛୋଟା ଘୁଷୁଛି।
ଏ, ସେ କିଏ?
ସେ ଆମ କାଳିଆ ଅଛି, ସେ
ବହୁ ରତ୍ନ ରଖିଛି।
ଭିଟାମିନ ବି କମ୍ପ୍ଲେକ୍ସ ଖାଉଛି।
ମା ଧରିଲେ ଖାଇବାକୁ ମିଳିବ ନା, କହିଲା କୁକୁରକୁ କମ୍ପ୍ଲେକ୍ସ ଦଉଛି। ଆରେ ଭୂତ, ତମ କୁକୁର ଯୋଉ ଅବସ୍ଥାରେ ଥାଉ, ତାକୁ ବି ନଚେଇବ କନ୍ଦର୍ପ।
ଆଜ୍ଞା।